ବିଷ୍ଣୁ ପୁରାଣ ଅନୁସାରେ ଥରେ ଜଣେ ଗରିବ ବ୍ରାହ୍ମଣ ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ କେବଳ ଗୋଟିଏ ତୁଳସୀ ପତ୍ର ଅର୍ପଣ କରୁଥିଲେ। ତାଙ୍କ ପାଖରେ ଧନ, ସୁନା କିମ୍ବା ବଡ଼ ପୂଜାର ସାମଗ୍ରୀ କିଛି ବି ନଥିଲା। ଗୋଟେ ଦିନେ ଜଣେ ଧନୀ ବ୍ୟକ୍ତି ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ଦାନ କଲେ, କିନ୍ତୁ ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ସେହି ଗରିବ ବ୍ରାହ୍ମଣଙ୍କ ଭକ୍ତିରେ। ଶାସ୍ତ୍ର କହେ, ଭଗବାନ ବସ୍ତୁର ମୂଲ୍ୟ ନୁହେଁ, ଭକ୍ତିର ମୂଲ୍ୟ ଦେଖନ୍ତି। ତେବେ ଜୀବନ ସୂତ୍ର ରହୁଛି, ହୃଦୟର ସତ୍ୟତା ଓ ନିଷ୍ଠା ବଡ଼ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଆଜି ହେଉଛି 2 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 43 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 11 ମିନିଟ୍। ଆଜି ରହିଛି ପକ୍ଷ କୃଷ୍ଣପକ୍ଷ ଏବଂ ତିଥି ରହିଛି ଚତୁର୍ଥୀ ତିଥି, ଯାହା ରାତି 11ଟା 15 ପର୍ଯ୍ୟନ୍ତ ଅଛି। ତେବେ ନକ୍ଷତ୍ର ରହିଛି ପୂର୍ବ ଭାଦ୍ରପଦା ନକ୍ଷତ୍ର ଏବଂ ଏହା ରାତି 9ଟା 37 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଉତ୍ତର ଭାଦ୍ରପଦା ନକ୍ଷତ୍ର ଆରମ୍ଭ ହେବ। ତେବେ ଯୋଗ ରହିଛି ଅତିଗଣ୍ଡ ଯୋଗ, ଯାହା ରାତି 10ଟା 30 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗ କହୁଛି କି ଆଜି ଗୁରୁତ୍ୱପୂର୍ଣ୍ଣ କାମରେ ଧୈର୍ଯ୍ୟ ରଖନ୍ତୁ, ଯୋଜନା କରି କାମ କଲେ ଲାଭ ମିଳିବ। ତେବେ ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 6ଟା 37ରୁ 10ଟା 12 ମଧ୍ୟରେ, ସନ୍ଧ୍ୟା 7ଟା 54ରୁ ରାତି 10ଟା 42 ମଧ୍ୟରେ। ତେବେ ମାହେନ୍ଦ୍ର ଯୋଗ ରହିଛି ସକାଳ 5ଟା 43ରୁ 6ଟା 37 ମଧ୍ୟରେ, ଅପରାହ୍ନ 1ଟା 48ରୁ 2ଟା 42 ମଧ୍ୟରେ ଏବଂ ରାତି 1ଟା 31ରୁ 2ଟା 13 ମଧ୍ୟରେ। ତେବେ ଶୂନ୍ୟ ଯୋଗ ରହିଛି ଆଜି ସକାଳ 10ଟା 12ରୁ ଅପରାହ୍ନ 1ଟା 48 ମଧ୍ୟରେ ଏବଂ ଏହି ଶୂନ୍ୟ ଯୋଗରେ ନୂଆ ଶୁଭ କାର୍ଯ୍ୟ, ବଡ଼ ବିନିଯୋଗ କିମ୍ବା ମଙ୍ଗଳ କାମ ଆରମ୍ଭ କରିବା ଏଡ଼ାଇବା ଭଲ ହେବ। ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଇମୋସନ୍ସ, କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ସକାଳୁ ହିଁ ମେଷ ରାଶିର ଜାତକଧାରୀଙ୍କ ମନରେ ଆବେଗ ଓ ଭାବନାର ପ୍ରବଳ ତରଙ୍ଗ ସୃଷ୍ଟି ହେବ। ମୀନ ରାଶିରେ ଥିବା ଚନ୍ଦ୍ରମା ଏବଂ ଶୁକ୍ରଙ୍କ ମଧ୍ୟରେ ସୂକ୍ଷ୍ମ ମୁହାଁମୁହିଁ ସ୍ଥିତି ହେତୁ ଆପଣଙ୍କ ହୃଦୟର ଗଭୀରରେ ଲୁଚି ରହିଥିବା ଏକ ଅବ୍ୟକ୍ତ ଆକାଂକ୍ଷା ବା ଇଚ୍ଛା ବାହାରକୁ ଆସିପାରେ। ଆପଣ ଭଲ ପାଉଥିବା କୌଣସି ପ୍ରିୟଜନ ଆଜି ମଧ୍ୟାହ୍ନ ପୂର୍ବରୁ ଆପଣଙ୍କ ପାଇଁ କଷ୍ଟକର ବା ଅସମ୍ଭବ ମନେ ହୋଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆଜି ସେମାନଙ୍କ ପଛରେ ଆଦୌ ଗୋଡ଼ାନ୍ତୁ ନାହିଁ କିମ୍ବା ଜବରଦସ୍ତି କଥା ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ସମ୍ପର୍କ ଗଣିତ ଆପଣଙ୍କୁ ଏକ ବଡ଼ ଶିକ୍ଷା ଦେଉଛି ଯେ ସମ୍ପର୍କରେ ସୃଷ୍ଟି ହୋଇଥିବା ଦୂରତା ସବୁବେଳେ ପ୍ରତ୍ୟାଖ୍ୟାନ ନୁହେଁ, ବରଂ କେବେ କେବେ ଏହା ଏକ ପ୍ରକାରର ଦୟା ଓ ସାହାଯ୍ୟ ହୋଇଥାଏ। ରାତିରେ ଯେତେବେଳେ ଚନ୍ଦ୍ରମା ଆପଣଙ୍କ ନିଜ ରାଶି ଅର୍ଥାତ୍ ମେଷ ରାଶିକୁ ପ୍ରବେଶ କରିବେ, ତେବେ ଆପଣଙ୍କର ମନ ପୁନର୍ବାର ସ୍ଥିର ହେବ, ହୃଦୟ ନିଜର ଭୂମି ଓ ଶାନ୍ତି ଫେରି ପାଇବ ଏବଂ ପୁରା ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ତେବେ ଦିନସାରା ମନ ଭିତରେ ଥିବା ସେହି ଅସ୍ଥିରତା ଓ ଆକାଂକ୍ଷାକୁ ନିଜର ଆୟତରେ ରଖନ୍ତୁ ଏବଂ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ନିଜର ପ୍ରିୟଜନକୁ କିଛି ମେସେଜ ବା କଥାବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି, ତେବେ ତାହାକୁ ଆଜି ଲେଖି ରଖନ୍ତୁ, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ପଠାନ୍ତୁ ନାହିଁ। ଆଜି ଦିନର ଆରମ୍ଭ ଯେତେ ଅଶାନ୍ତ ଥିଲା, ରାତି ତାହା ଅପେକ୍ଷା ଅଧିକ କୋମଳ, ସୁଖଦ, ଶାନ୍ତ ଏବଂ ଆଶ୍ୱସ୍ତିଦାୟକ ଭାବରେ ଶେଷ ହେବାକୁ ଯାଉଛି। ତେବେ ଧୈର୍ଯ୍ୟ ରଖିବା ଶ୍ରେୟସ୍କର ହେବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜିର ରବିବାର ଦିନଟି ଶରୀର ଓ ମନକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବାର ଦିନଟିଏ। ମାତ୍ର ସୂର୍ଯ୍ୟ ଏବଂ ଦଶମ ଭାବର ସୂକ୍ଷ୍ମ ସଂଯୋଗ ହେତୁ ଆପଣଙ୍କର କ୍ୟାରିୟର ଓ କର୍ମକ୍ଷେତ୍ର ପୃଷ୍ଠଭୂମିରେ ନୀରବରେ ଚମକୁଥିବ। ଆଜି ମଧ୍ୟାହ୍ନ ଭୋଜନ ପରର ଗୋଟିଏ ଘଣ୍ଟା କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର ନ କରି କେବଳ କାଗଜ ଓ କଲମରେ ଆଗାମୀ ସପ୍ତାହର କାର୍ଯ୍ୟପନ୍ଥା ପ୍ରସ୍ତୁତ କରନ୍ତୁ। ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରାଥମିକ କାର୍ଯ୍ୟ ବାଛନ୍ତୁ, ତାଠାରୁ ଅଧିକ ଆଦୌ ନୁହେଁ। ଆଜି ଆପଣଙ୍କର କର୍ମକ୍ଷେତ୍ର ପ୍ରତ୍ୟେକ କାର୍ଯ୍ୟ ଅପେକ୍ଷା ଭବିଷ୍ୟତର ସଠିକ୍ ଯୋଜନା ଓ ଦୂରଦୃଷ୍ଟି ଦ୍ୱାରା ବିଶେଷ ଲାଭବାନ ହେବ। ଗତ 15 ଦିନ ହେବ ଆପଣ ଗଡ଼ାଇ ଆସିଥିବା କୌଣସି ସାମାନ୍ୟ କାଗଜପତ୍ର କିମ୍ବା ପ୍ରଶାସନିକ କାମଟି ଆଜି ଗୋଟିଏ କପ୍ ଚାହା ସହ ଶାନ୍ତ ହେଇକି ବସିଲେ ମାତ୍ର 10 ମିନିଟ୍ ଭିତରେ ସହଜରେ ଶେଷ ହୋଇଯିବ। ସପ୍ତାହ ଶେଷରେ ଅଯଥା ଧାବାଦାବି ବା ହଡ଼ବଡ଼ି ଅପେକ୍ଷା ମନ ଶାନ୍ତରେ କରାଯାଇଥିବା ସୁଚିନ୍ତିତ ଯୋଜନା ଆପଣଙ୍କର କ୍ୟାରିୟରକୁ ଅଧିକ ସମୃଦ୍ଧ କରିବ। ଯଦି ଆସନ୍ତା ସୋମବାର ପ୍ରଥମ ଘଣ୍ଟାର କାର୍ଯ୍ୟସୂଚୀ ଆଜିଠାରୁ ହିଁ ସମ୍ପୂର୍ଣ୍ଣ ନିର୍ଦ୍ଧାରଣ ହୋଇସାରିଛି, ତେବେ ରବିବାରର ଶେଷ ଅତ୍ୟନ୍ତ ଶାନ୍ତ ଓ ସୁଖଦ ହେବ। ଆପଣ ନିଜର ଲକ୍ଷ୍ୟ ଓ ନିଷ୍ଠାକୁ ଏକଦମ ସ୍ପଷ୍ଟ ରଖି ଏକ ସାର୍ଥକ ମାନସିକତା ସହ ଆଗାମୀ ନୂତନ ସପ୍ତାହରେ ପ୍ରବେଶ କରନ୍ତୁ, ଯାହା ଆପଣଙ୍କୁ ଆଗାମୀ ଦିନରେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ସଫଳତା ଓ ସମ୍ମାନ ଆଣିବ। ନିଜର ଆତ୍ମବିଶ୍ୱାସ ଦୃଢ଼ ରଖନ୍ତୁ, ଶାନ୍ତ ଚିତ୍ତରେ କାର୍ଯ୍ୟ କରନ୍ତୁ ଏବଂ କ୍ୟାରିୟରରେ ନୂଆ ସଫଳତା ହାସଲ କରନ୍ତୁ।
ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶିର ଜାତକଧାରୀଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆପଣଙ୍କ ରାଶିର ଷଷ୍ଠ ଭାବରେ ବା ରୋଗ ସ୍ଥାନରେ ଶୁକ୍ରଦେବ ନୀଚକ୍ରାନ୍ତ ହୋଇ ଅବସ୍ଥାନ କରୁଥିବାରୁ ଆଜି ପେଟଜନିତ ସମସ୍ୟା, ହଜମ ପ୍ରକ୍ରିୟାରେ ଗଡ଼ବଡ଼ କିମ୍ବା ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଦେଇପାରେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଦ୍ୱିତୀୟ ଭାବରେ ଥିବାରୁ ଅତ୍ୟଧିକ ଗରମ, ତେଲ ମସଲାଯୁକ୍ତ ଖାଦ୍ୟ କିମ୍ବା କ୍ରୋଧ ଯୋଗୁଁ ଗଳାରେ ସଂକ୍ରମଣ ବା ରକ୍ତଚାପ ବଢ଼ିପାରେ। ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାବ ମୀନ ରାଶିକୁ ପ୍ରବେଶ କରି ବକ୍ରି ଶନିଙ୍କ ସହ ଯୋଗ ସୃଷ୍ଟି କରୁଥିବାରୁ ସନ୍ଧ୍ୟା ପରେ ଆଖିରେ କ୍ଳାନ୍ତି, ଶାରୀରିକ ପୀଡ଼ା କିମ୍ବା ଅନିଦ୍ରା ସମସ୍ୟା ଦେଖାଦେଇପାରେ। ଆଜି ବାହାର ଖାଦ୍ୟ ସମ୍ପୂର୍ଣ୍ଣ ବାରଣ କରନ୍ତୁ ଏବଂ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଏହା ସହ ସକାଳୁ ହନୁମାନ ଚାଳିଶା ପାଠ କଲେ ସମସ୍ତ ଶାରୀରିକ ସମସ୍ୟା ଦୂର ହେବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଦିନଟି ଦ୍ୱିପହରର ପର୍ଯ୍ୟନ୍ତ ଶୁଭ ଫଳ ଦେବ, ମାତ୍ର ସନ୍ଧ୍ୟା ପରେ ବ୍ୟୟ ବୃଦ୍ଧି ପାଇବ। ତେବେ ଆଜି 3ଟା 26 ଅପରାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଭାବରେ ଅର୍ଥାତ୍ ଲାଭ ସ୍ଥାନରେ ଚନ୍ଦ୍ରମା ଓ ରାହୁଙ୍କର ସ୍ଥିତି ଯୋଗୁଁ ନୂଆ ସୂତ୍ରରୁ ଆର୍ଥିକ ଲାଭ ଓ ଅଟକି ରହିଥିବା ଟଙ୍କା ଫେରିବାର ସୁଯୋଗ ବନୁଛି। ମାତ୍ର ଦ୍ୱିତୀୟ ଭାବରେ ମଙ୍ଗଳ ଏବଂ ପଞ୍ଚମ ଭାବରେ କେତୁଙ୍କର ପ୍ରଭାବ ହେତୁ ଲୋଭରେ ପଡ଼ି ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ବିପଦପୂର୍ଣ୍ଣ କ୍ଷେତ୍ରରେ ଟଙ୍କା ନିବେଶ କରନ୍ତୁ ନାହିଁ। ଅପରାହ୍ନ 3ଟା 26 ପରେ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାବରେ ବ୍ୟୟ ସ୍ଥାନକୁ ପ୍ରବେଶ କରି ବକ୍ରି ଶନିଙ୍କ ସହ ଯୋଗ ସୃଷ୍ଟି କରୁଛନ୍ତି। ଏହି ଗୋଚର ହେତୁ ସନ୍ଧ୍ୟା ପରେ ହଠାତ୍ ଅନାବଶ୍ୟକ ଖର୍ଚ୍ଚ, ପାରିବାରିକ ଆବଶ୍ୟକତା କିମ୍ବା ଯାତ୍ରାଜନିତ ବ୍ୟୟ ବଢ଼ିପାରେ। ଆଜି କାହାକୁ ବି ଋଣ କିମ୍ବା ଉଧାର ଦିଅନ୍ତୁ ନାହିଁ, ନଚେତ୍ ଟଙ୍କା ଫେରି ପାଇବାରେ ବିଳମ୍ବ ହେବ। ସଞ୍ଚୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶିର ଜାତକଧାରୀଙ୍କ ପାଇଁ ପ୍ରେମ ଓ ସମ୍ପର୍କ କ୍ଷେତ୍ରରେ କିଛିଟା ସଂଯମତା ଓ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କ ପଞ୍ଚମ ଭାବ ଅର୍ଥାତ୍ ପ୍ରେମ ସ୍ଥାନରେ କେତୁଙ୍କର ଉପସ୍ଥିତି ଏବଂ ଷଷ୍ଠ ଭାବରେ ପ୍ରେମର କାରକ ଗ୍ରହ ଶୁକ୍ର ନୀଚକ୍ରାନ୍ତ ହୋଇ ରହିଥିବାରୁ ସାଥୀଙ୍କ ସହ କୌଣସି ସାମାନ୍ୟ କଥାକୁ ନେଇ ସନ୍ଦେହ, ମନୋମାଳିନ୍ୟ କିମ୍ବା ଭୁଲ ବୁଝାବୁଝି ସୃଷ୍ଟି ହୋଇପାରେ। ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ପ୍ରଭାବ ହେତୁ ଆପଣଙ୍କର କଠୋର ବାଣୀ ବା ଜିଦ୍ ସାଥୀଙ୍କ ମନକୁ ଆଘାତ ପହଞ୍ଚାଇପାରେ। ତେଣୁ କଥାବାର୍ତ୍ତା ସମୟରେ ଆଦୌ ଅହଙ୍କାର ଦେଖାନ୍ତୁ ନାହିଁ। ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ଏକାଦଶ ଭାବରେ ଚନ୍ଦ୍ରମା ଥିବାରୁ ବନ୍ଧୁଙ୍କ ସାହାଯ୍ୟରେ ସମ୍ପର୍କରେ ସୁଧାର ଆସିବ। ମାତ୍ର ସନ୍ଧ୍ୟା ପରେ ଚନ୍ଦ୍ର ଦ୍ୱାଦଶ ଭାବକୁ ଯାଇ ଶନିଙ୍କ ସହ ଯୋଗ ସୃଷ୍ଟି କରୁଥିବାରୁ ସାଥୀଙ୍କ ସହ ସାମାନ୍ୟ ମାନସିକ ଦୂରତା ବା ନିରାଶା ଅନୁଭବ ହୋଇପାରେ। ଆଜି ନିଜର ଆଚରଣକୁ ନମ୍ର ରଖି ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ତେବେ ଆଜିର ପ୍ରେମର ଉପାୟ ରହିଛି କି ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ନିକଟରେ ଜଳ ଅର୍ପଣ କରି ଓମ୍ ନମ ଶିବାୟ ମନ୍ତ୍ର ଜପ କଲେ ପ୍ରେମ ସମ୍ପର୍କରେ ଥିବା ସମସ୍ତ ତିକ୍ତତା ଦୂର ହୋଇ ମଧୁରତା ଓ ଆତ୍ମୀୟତା ବୃଦ୍ଧି ପାଇବ।